ଫୁଲବାଣୀ ଶ୍ରୀମନ୍ଦିରରେ ମହାସମାରୋହରେ ଜଗନ୍ନାଥଙ୍କ ବିବାହ ଅନୁଷ୍ଠିତ। ଫୁଲବାଣୀ ଶ୍ରୀମନ୍ଦିରରେ ମହା ସମାରୋହରେ ପାଳିତ ହୋଇଥିଲା ପ୍ରଭୁ ଜଗନ୍ନାଥଙ୍କ ବିବାହ ଉତ୍ସବ। ଉକ୍ତ ବିବାହ କାର୍ଯ୍ୟକ୍ରମରେ କର୍ତ୍ତା ଭାବେ ଅସୀମ ପ୍ରହରାଜ ତୁଲାଇଥିଲେ। ଏହି କାର୍ଯ୍ୟକ୍ରମ ପୁରୀ ପରମ୍ପରା ଅନୁସାରେ କଳିଯୁଗରେ ପ୍ରଭୁ ଜଗନ୍ନାଥଙ୍କୁ ଭଗବାନ କୃଷ୍ଣ ଭାବରେ ପୂଜା କରାଯାଏ ଏବଂ ଦେବୀ ରୁକ୍ମିଣୀଙ୍କୁ ଦେବୀ ଲକ୍ଷ୍ମୀଙ୍କ ଅବତାର ଭାବରେ ଦେଖାଯାଏ। ତେଣୁ ମନ୍ଦିରରେ କୃଷ୍ଣଙ୍କୁ ରୁକ୍ମିଣୀ ଅପହରଣ କରି ବିବାହ କରିବାର ଅଭିନୟ କରାଯାଏ। ଜ୍ୟେଷ୍ଠ ଶୁକ୍ଳ ଏକାଦଶୀ ତିଥିରେ ଜ୍ୟେଷ୍ଠ ମାସର ଶୁଭ ପକ୍ଷର 11ତମ ଦିନ, ଅର୍ଥାତ୍ ଦେବସ୍ନାନ ପୂର୍ଣ୍ଣିମାର 4 ଦିନ ପୂର୍ବରୁ ପଡ଼ିଥାଏ। ଯାହା ନିୟମ ରହିଛି, ବଉଳପାଟରେ ସଜ୍ଜିତ ପ୍ରଭୁ ଜଗନ୍ନାଥ ତାଙ୍କର ପ୍ରତିନିଧି ପ୍ରତିମା ମଦନମୋହନଙ୍କୁ ମା ବିମଳା ମନ୍ଦିରରୁ ପ୍ରାର୍ଥନା କରୁଥିବା ସମୟରେ ପ୍ରତୀକାତ୍ମକ ଭାବରେ ରୁକ୍ମିଣୀଙ୍କୁ ଅପହରଣ କରିବା ପାଇଁ ନିଯୁକ୍ତି କରନ୍ତି। ଶିଶୁପାଳ ପିଛା କରନ୍ତି। ଏକ ପ୍ରତୀକାତ୍ମକ ଯୁଦ୍ଧ ହୁଏ। ପ୍ରଭୁ ଜଗନ୍ନାଥ ବିଜୟୀ ହୋଇଥିଲେ ଏବଂ ତାପରେ ବିବାହ ମଣ୍ଡପରେ ଜଗନ୍ନାଥ ଏବଂ ରୁକ୍ମିଣୀଙ୍କ ଦିବ୍ୟ ବିବାହ ଅନୁଷ୍ଠିତ ହୋଇଥିଲା। ଏହିସବୁ କାର୍ଯ୍ୟରେ ମନ୍ଦିର ପୂଜକ ଶଙ୍କର ପାଢ଼ୀ, ସେବକ ଅସିତ ପଣ୍ଡାଙ୍କ ସମେତ ଅନ୍ୟ ପୂଜକମାନେ ଉପସ୍ଥିତ ଥିଲେ। କମିଟି ସଭାପତି ସୁନାଶିର ମହାପାତ୍ର, ସମ୍ପାଦକ ହରିଶ୍ଚନ୍ଦ୍ର ମହାରଣା, ବିଜୟ ମହାନ୍ତି, ଶଙ୍କର ବେହେରା, ଶରତ ସାହୁ, ରଜତ ମହାନ୍ତି, ପ୍ରସନ୍ନ ବିଷୋୟୀଙ୍କ ସମେତ ଅନ୍ୟମାନେ ସହଯୋଗ କରିଥିଲେ। ଫୁଲବାଣୀରୁ ରମେଶ ପ୍ରଧାନଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।